ପରଦାକୁ ଆସୁଛି ଶହୀଦଙ୍କ ସ୍ମୃତିରେ ନୂଆ ସିନେମା ଶହୀଦ ରଘୁ ସର୍ଦ୍ଦାର। ଏହି ସିନେମାଟିରେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟତମ ଆଗଧାଡ଼ିର ନିର୍ଦ୍ଦେଶକ ରାଜୀବ ମହାନ୍ତି। ବର୍ତ୍ତମାନର ପିଢ଼ି ପାଖରେ ଓଡ଼ିଆ ବୀର ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଘର୍ଷର କାହାଣୀ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ଏକ ନିଆରା ପ୍ରୟାସ। ତେବେ ଏହାର ସୁଟିଂ ପାଇଁ ନିର୍ଦ୍ଦେଶକ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଥିବା ବେଳେ ମଙ୍ଗଳବାର ସ୍ଥାନୀୟ ପ୍ରେସ୍ କ୍ଲବ ପରିସରରେ ଏହାର ଶୁଭ ମୁହୂର୍ତ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ସିନେମାଟିର ଶୁଭ ମୁହୂର୍ତ୍ତ କରିଥିଲେ। ତେବେ ଚଳଚ୍ଚିତ୍ରର ପ୍ରମୁଖ ଭୂମିକାରେ ଦେବାଶିଷ ଓ ଲିପ୍ସା ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ପିଣ୍ଟୁ ନନ୍ଦ, ଅକ୍ଷୟ ବସ୍ତିଆ, ପ୍ରିୟଙ୍କା, ଟ୍ୱିଙ୍କିଲ୍, ଦେବୁ ପଟ୍ଟନାୟକ ନଜର ଆସିବେ। ତେବେ ସିନେମାଟି ଜଣେ ସ୍ୱାଧୀନତା ସଂଗ୍ରାମୀର ଆତ୍ମଜୀବନୀକୁ ନେଇ ନିର୍ମାଣ ହୋଇଥିବାରୁ ଏହା ଲୋକଙ୍କ ପାଖରେ ବେଶ୍ ଆଦୃତ ହେବ ବୋଲି ସେଠାକାର ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଏଇଟା ହେଉଛି ମାଇ ଫ୍ୟାମିଲି ଷ୍ଟୋରି, ମୋ ପରିବାରର ଷ୍ଟୋରି, ମୋ ବାପାଙ୍କ ବିଷୟର ଷ୍ଟୋରି। ମୋ ବାପା ରଘୁ ସର୍ଦ୍ଦାର ଜନ୍ମ ହୋଇଥିଲେ 1892 ମସିହା ସେପ୍ଟେମ୍ବର 22 ତାରିଖ ଏଇ ଆମ ଓଡ଼ିଶା ଭୂଇଁରେ। ଏଇଟା ବହୁତ ଗ୍ରହଣ କରିବେ। ଏଇଟା ଗୋଟେ ବାୟୋପିକ୍ ଫିଲ୍ମ। ଏଇଟା ଫ୍ରିଡ଼ମ୍ ଫାଇଟର୍ସ ରୋଲ୍ ଏଥିରେ ଅଛି। ଫ୍ରିଡ଼ମ୍ ଫାଇଟର ଯିଏ ଜଣେ ବଳି ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ, ତାଙ୍କ ଯେଉଁମାନେ ବଳି ଦେଇଛନ୍ତି ତାଙ୍କର ଯୋଗୁଁ ଆମେ ଏଠି ଛିଡ଼ା ହେଇଛେ। ବ୍ରିଟିଶ ସରକାରଙ୍କ ଦମନ ପାଇଁ ସେ ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ବ୍ରିଟିଶମାନେ ତାଙ୍କୁ ଟାର୍ଗେଟ୍ କରିଥିଲେ, କିନ୍ତୁ ଏଇଟା ଲିଡରସିପ୍ କହୁଛି ବ୍ରିଟିଶ ସରକାର ଲୋକଙ୍କୁ, ବ୍ରିଟିଶ ସରକାରଙ୍କ ଉପରେ ଲୋକଙ୍କୁ ମତଉଛି। ତେଣୁ ଏଇଟା କିନ୍ତୁ ବାଟରୁ ହଟେଇଦେବା।
ସମସ୍ତେ ପଚାରନ୍ତି ଆକ୍ଚୁଆଲି କ୍ୱେଶ୍ଚନ୍ଟି ଯେ କ'ଣ ୟୁନିକ୍ ଅଛି। ମୁଁ ଏଇଆ କହିପାରିବି ଯେ ବର୍ତ୍ତମାନ ଲଭ୍ ଷ୍ଟୋରି ବା ଆକ୍ସନ୍ ଓରିଏଣ୍ଟେଡ୍ ମୁଭି ବା ଫ୍ୟାମିଲି ଡ୍ରାମା ଭିତରେ ଆମେ ନିଜକୁ ବହୁତ ବ୍ୟସ୍ତ ରଖିଛନ୍ତି କିଛି ବର୍ଷ ହେଲାଣି। ତ ଡିଫରେଣ୍ଟ, ଡେଫିନେଟଲି ଗୋଟେ ଡିଫରେଣ୍ଟ ଧରଣର ସିନେମା। ବାୟୋପିକ୍ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେମିତି କିଛି ହେଇନାହିଁ ଖାସ୍। ତ ଗୋଟେ ବାୟୋପିକ୍ ଏଟା ଡେଫିନେଟଲି। ଆଉ ସବୁଠୁ ସ୍ୱତନ୍ତ୍ର ଏ ସିନେମାଟି ହେବ ଏଇଥିପାଇଁ, କାହିଁକି ନା ଏଟା ହେଉଛି ଗୋଟେ ପିରିୟଡ଼ିକାଲ ସିନେମା। ସମୟ ପୂର୍ବରୁ, ଆ ପୂର୍ବରୁ ଆମର ନାଇନ୍ ମାନେ 47, 1947 ପୂର୍ବର କାହାଣୀ। ତ ସେତେବେଳେ ଆମର ବେଶଭୂଷା କ'ଣ ଥିଲା ବା ଆମର ଚାଲିଚଳଣ କ'ଣ ଥିଲା। ତ ପିରିୟଡ଼ିକାଲ ସିନେମା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନାହିଁ, ତ ସେଇଟା ପାଇଁ ଫିଲ୍ମଟି ସ୍ୱତନ୍ତ୍ର।
ତ ଇଂରେଜମାନଙ୍କ କଥାକୁ ନେଇକି, ଗୋଲାମର ଶବ୍ଦକୁ ନେଇକି ସେ ଯୁଦ୍ଧ କରିଥିଲା, ଗାନ୍ଧୀଙ୍କ ସହିତ ଅହିଂସା ଲଢ଼ିଥିଲା, ଯେଉଁଟାକି ଆମମାନେ ଆମ ଜେନେରେସନ୍ ଜାଣିବା କଥା ଯେ ଏସବୁ ଘଟଣା ଘଟିଥିଲା ବୋଲି। ତ ସେଥିପାଇଁ ଏ ଫିଲ୍ମ ମୋର ଜୀବନର ଗୋଟେ ମୋଡ଼ ଫିଲ୍ମ। ଏ ଫିଲ୍ମକୁ ନେଇକି ମୁଁ ବହୁତ ଭାବିଛି, ବହୁତ ଚିନ୍ତା କରିଛି ଫିଲ୍ମ କରିବା ପାଇଁ। ସେଥିପାଇଁ ବହୁତ କଷ୍ଟ ବି ହେଇଛି। ମାନେ ପ୍ରଡ୍ୟୁସର ଡକ୍ଟର ବିଶ୍ୱନାଥ ପଟ୍ଟନାୟକଙ୍କ ସହିତ, ରଜନୀ ରଞ୍ଜନଙ୍କ ସହିତ, ଆମ ଡକ୍ଟର ରଜନୀ ରଞ୍ଜନ ଯିଏ ଡାଇଲଗ୍ କରିଛନ୍ତି ତାଙ୍କ ସହିତ ଗୋଟେ ସମୟ ଆମେ ଆଲୋଚନା କରୁଛୁ, ଦୀର୍ଘ 6 ମାସ ପର୍ଯ୍ୟନ୍ତ ଆଲୋଚନା କରୁଛୁ ଫିଲ୍ମଟା କେମିତି ଆମେ ମୋଡ଼ ନେଇକି ଯିବୁ। ଯାହା ବି ହଉ, ତ ମୋତେ ଖୁସି ଲାଗୁଛି ଯେ ଶହୀଦ କମ୍ ସେ କମ୍ ଆମ ଜେନେରେସନ୍ ଦେଖନ୍ତୁ, ଆମ ତଳ ଜେନେରେସନ୍ ଜାଣନ୍ତୁ ଯେ ଶହୀଦ ଆମ ଓଡ଼ିଆ ଲୋକ, ଆମର ଗର୍ବ ଲୋକ, ଗର୍ବ କଥା ଜାଣନ୍ତୁ ଆମ ଓଡ଼ିଆ ଲୋକ ଯେ ଜଣେ ଶହୀଦ ହେଇଥିଲା। ଆଉ କମ୍ ସେ କମ୍ ଦେଖନ୍ତୁ ଏ ଫିଲ୍ମକୁ।
ଶହୀଦ ରଘୁ ସର୍ଦ୍ଦାର ନାଁ ଜାଣିକି ଆପଣ ଗେସ୍ କରିପାରୁଥିବେ ଶହୀଦ ଯିଏ ହେଇଛନ୍ତି ତାଙ୍କ ବିଷୟରେ, ତାଙ୍କର ଷ୍ଟୋରି, ସେ କେମିତି ତାଙ୍କ ଲଢ଼େଇ କରିଥିଲା, ଲଢ଼େଇରେ ସକ୍ସେସ୍ ହେଲେ କି ହେଇପାରିଲେନି, କେମିତି ଷ୍ଟ୍ରଗଲ୍ଟା କରିଥିଲେ, ଏକ୍ଜାକ୍ଟଲି ସେଇଟାକୁ ହିଁ ନେଇକି ଆମ ଷ୍ଟୋରିଟା। ଆଉ ତାଙ୍କର ୱାଇଫ୍ର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଶହୀଦ ରଘୁ ସର୍ଦ୍ଦାର ହେଉଛନ୍ତି ଦେବାଶିଷ ଭାଇ। ତାଙ୍କ ୱାଇଫ୍ କେମିତି ତାଙ୍କୁ ସପୋର୍ଟ କରନ୍ତି, ଜଣେ ସରଳ ନିରୀହ ଗାଁର ସେ ଝିଅ, ସେ କେମିତି ତାକୁ ସବୁ କ୍ଷେତ୍ରରେ ସପୋର୍ଟ କରୁଛନ୍ତି, କେମିତି ସେମାନେ ଷ୍ଟ୍ରଗଲ୍ କରିଛନ୍ତି, ଏକ୍ଜାକ୍ଟଲି ସେଇଟା ହିଁ ଆମର ଗୋଟେ ଥିମ୍। ବଟ୍ ଷ୍ଟୋରିଟା କ'ଣ ସେଇଟା ତ ରିଭିଲ୍ କରିହେବନି। But I am very much happy about that କି ଗୋଟେ ଏତେ ଭଲ, ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି କରିବାକୁ ସୁଯୋଗ ମିଳିଛି। ଦେନ୍ ଗୋଟେ ଡିଫରେଣ୍ଟ ଲୁକ୍ ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ଚିହ୍ନିବା ଟିକେ ମୁସ୍କିଲ ହେଇଯିବ। ସୋ ଯେମିତି ଆଗକାଳରେ 15-16 ବର୍ଷରେ ଝିଅମାନଙ୍କୁ ବାହା କରିଦିଅନ୍ତି, ତାର ଦୁଇ ତିନିଟା ପିଲା, ଆମର ବି ସେମିତି ଛୁଆ ପିଲା ହେଇଯାଇଛି। ମୁଁ ବହୁତ ଅର୍ଲି ମ୍ୟାରେଜ୍ ମୋର ହେଇଯାଇଛି। ସୋ ଏମିତି ହିଁ ଟୋଟାଲ୍ ଗୋଟେ ଷ୍ଟୋରିଟେ। ଆଣ୍ଡ ୟେସ୍, ଗୋଟେ ଅଲଗା ଲୁକ୍ଟେ ବି ମୋର ଆସିଛି। ସୋ ଦେଖାଯାଉ, ୟା ଉପରେ ବହୁତ କାମ କରିବାକୁ ପଡ଼ିବ, ଯେହେତୁ ଗୋଟେ ବାୟୋପିକ୍ ଆଣ୍ଡ କ୍ୟାରେକ୍ଟରକୁ ଟିକେ ଟିକେ ଜଗିବାକୁ ପଡ଼ିବ। ସୋ ଟିକେ ତାପରେ ୱାର୍କଆଉଟ୍ ବି କରିବାକୁ ପଡ଼ିବ, ଦେନ୍ ଆମର ସୁଟିଂ ଷ୍ଟାର୍ଟ ହେବ।